ମୋ ହାର୍ଟଟା ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ପୁରା ଏମିତି ଦୌଡୁଥିଲା, ଏବେ ଏମିତି ଚାଲିବା ଆରମ୍ଭ କରିଦେଲା।
Hi guys, Jay Jagannath. Welcome to my new vlog. ଆଜି ଆମ ବ୍ଲଗ୍ରେ ଦେଖିବା ଯାତ୍ରା ଆଣ୍ଡ ମେଲୋଡ଼ି। ଏବେ ଯିବା ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଟିବା। ଟିକେଟ୍ ଦାମ ମାତ୍ର 300 ଟଙ୍କା। ଟିକେଟ୍ କାଟିବା ଆଉ କିଛି ଜାଗା ବୁଲିବା, ସବୁ କିଛି ଦେଖିବା। ଯାତ୍ରା କେମିତି କ'ଣ ଯାତ୍ରା ହେଉଛି, ମେଲୋଡ଼ି ହେଉଛି, ସବୁ କିଛି ଦେଖିବା। ତ ଚାଲନ୍ତୁ ଦେଖିବା।
ଏଠାରେ ଟିକେଟ୍ କାଉଣ୍ଟର ଲାଗିଛି। ଟିକେଟ୍ କାଉଣ୍ଟର ଟିକେଟ୍ କାଟି ଆମେ ମାହୋଲଟା ଦେଖିବାକୁ ଚାଲିଗଲୁ। ମାହୋଲଟା ବହୁତ ସୁନ୍ଦର ହେଇଥିଲା, ହେଲେ ଟିକେ ବର୍ଷା ପାଇଁ ପାଣି ଫାଣି ଥିଲା।
ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛି। ମନୋରଞ୍ଜନର ଆଉ ଏକ ନୂଆ ଉପହାର।
ଅପେରା ସୂର୍ଯ୍ୟ ମନ୍ଦିର।
Talent, talent.
କଣ ପାଇଁ?
ଏ ସମାଜରେ କରିଦିଅ ଚୈନ୍ୟ ରାକ୍ଷସ।
କର୍ଫ୍ୟୁ ଲାଗିଛି, ଏଇଟା କଣ ନୂଆ କଥା ଯେ? ପ୍ରତିବର୍ଷ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ଏକଥା କଣ ମା ଜାଣିନଥିଲା?
ହେଇ ତ ଭାଇ, ମା ଆସିଲାଣି। ସେ ତ ଭାଇ ନିଶ୍ଚୟ କିଛି ନା କିଛି ଖାଇବା ଆଣିକି ଆସିଥିବ।
ଶ୍ୟାମ।
ମା।
କଣ ହେଇଛି ବାବୁଲୁ ଭାଇ?
ଏ କିଛି ହେଇନି, ତୁ ଏମାନଙ୍କ କଥା କାହିଁ ଶୁଣୁଛୁ? ତୁ ଏ ଦିଟାକୁ ଜାଣିନୁ, ଦୁନିଆ କଥା ବା ମନରେ ମିଛୁଟାରେ ଗପନ୍ତି। ଏ ତମ ଦିଟାକୁ ଭଲରେ ଭଲରେ କହୁଛୁ, ଏଠୁ ଯା। ବବଲୁ, ଗଲୁ ଏଠୁ।
ଦେଖୁଛୁ, ଆମର କେମିତି ଗୁଣ୍ଡାଗିରି ଦେଖଉଛି, ବୁଝିଲୁ ରେଶମା?
ମନକୁ।
ବୁଝିଲୁ ରେଶମା, ତୋ ଭାଇକୁ ଆଜି ପୋଲିସ ବାନ୍ଧିଥାନ୍ତା। ହଁ, ଭାଗ୍ୟ ଭଲ, ପୋଲିସ ଗାଡି ଆସିବା ଆଗରୁ ତୋ ଭାଇ ଖସି ପଳେଇ ଆସିଲା, ନହେଲେ ତ।
ତତେ ଆଜି ପୋଲିସ ବାନ୍ଧି ନେଇଥାନ୍ତା? କାହିଁକି ବାବୁଲୁ ଭାଇ, ସେ କାହାର କଣ କରିଛି?
ଏ ଭିକୁ, ତୁ କହ।
ମାଣ ତ ପୁରିଲା ଧନ ପଡ଼ିଲାନି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣଙ୍କର।
ଏ ରେଶମା, ଶୁଣ, ମୁଁ କହୁଛି। କଲେଜରେ ଗୋଟେ ଝିଅକୁ 8-10 ଘଣ୍ଟା ହଇରାଣ
ଡାକିଲୁ ନା ମୋହିନୀ, ସତ କହୁଛି, ତୁ ଯୋଉ ଏମିତି ଡାକିଲୁନି, ହେଇଟି ଶୁଣୁଛ, ମୋ ହାର୍ଟଟା ଯୋଉ ସ୍ପିଡରେ ଦୌଡୁଥିଲା ନା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କରିଦେଲା।
ମାନେ?
ମାନେ ପୁରା ଏମିତି ଦୌଡୁଥିଲା, ଏବେ ଏମିତି ଚାଲିବା ଆରମ୍ଭ କରିଦେଲା।
ସେ ଇମୋସନାଲ ଡାଇଲଗ ବନ୍ଦ କର।
କରିଦେଲି।
ମତେ କି କୁହ।
I love you.
ମାନେ?
ମାନେ ତୁ ପରା କହିଲୁ ମତେ କହ ବୋଲି।
ମୁଁ ତ ସେଇଆ କହିବାକୁ କହିଲି।
ଏ ମୁଁ କଣ କହିଲି କି?
I love you.
କଣ କହିଲି?
କହିଲି ପରା I love you.
ତେରିକା ଶୁଣି ପାଇଲିନି, କଣ କହିଲି?
I love you.
I love you too.
ନାଇଁ, ଦେବି ଯେ ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
ଆଚ୍ଛା, ତାହେଲେ ତୁ ମତେ କହୁଛୁ ମୁଁ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାକୁ ଖୋଲିକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିକି ବୁଲିବି?
ଓହୋ, ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ହେ ତେରିକା, ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ କଥା ବୁଝିପାରିଲିନି, ଇଏ ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ସିନେମାରେ ହିରୋ ମାନେ ଯଦି ଫାଇଟିଂ କରିବେ।
ଆଉ ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ। ଆରେ କାହିଁକି ପିଟିଥିଲୁ କହ? କଣ ପାଇଁ ପିଟିଥିଲୁ? ଆରେ ପିଟିବାର କାରଣଟା କଣ କହ।
ସବୁ ସେମାନେ କଲେଜ
ମାନେ ସେମାନେ ମାର୍କେଟରେ ବସି କଲେଜ ସେମାନଙ୍କୁ ପକି ନାହିଁ। ହଁ, 25 ଲକ୍ଷ ନାହିଁ।
ସେ ପୋଷ୍ଟମର୍ଟମ ରିପୋର୍ଟଟାକୁ ନୂଆ ଲେଖିବୁ ନା ନାହିଁ?
ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ଓ ନିଆଁ। ସେଇ ନିଆଁରେ ସମସ୍ତ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସମକ୍ଷରେ ଥିବ ନା। ତେଣୁ ଏତେ କଥା ହବ କାହିଁକି? ତୁ କହ, ଏଟା କାହିଁ ଚମକୁଛୁ? ତୁ କହ, ଆମ କଥାରେ ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି, ସିକ୍ୟୁରିଟି।
ଡକ୍ଟର, ମୁଁ ତତେ କହିଥିଲି ନା ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି? ଏ, ତୁ ମୋ କଥାରେ ରାଜି ହେଲୁନି?
ନା ଡକ୍ଟର, ତୁ ଓଟିରେ ସାଇଲେନ୍ସ ମୋଡରେ ଅପରେସନ କରୁ, ହେଲେ ଦେଖ ଆମେ ତତେ କେମିତି ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି
ବିନା ଆନେସ୍ଥେସିଆରେ।